ପୋଲସରା ସେବାଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ ସ୍ବାଧୀନତା ଦିବସ ପାଳନ କଲେ। ସ୍ବାଧୀନତାର ୭୪ତମ ଦିବସ ଅବସରରେ ପୋଲସରା ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ଏବଂ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୋଲସରା ଅଗ୍ରଣୀ ସେବା ସଂଗଠନ ସେବା ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ ମନୋଜ କୁମାର ଘଡେଇ, ଭାଇସ୍ ଚେୟାରମ୍ୟାନ ସୁଶାନ୍ତ କୁମାର ପୋଲାଇ, ସଂପାଦକ ଗୋପାଳ ଚନ୍ଦ୍ର ସାହୁ, ବାବୁଲି ପଟ୍ଟନାୟକ, ସହ ସଂପାଦକ ରଂଜନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରତ୍ନାକର ସାହୁ, ଉପଦେଷ୍ଟା ସନ୍ତୋଷ କୁମାର ବେହେରା ଓ କ୍ରିଷ୍ଣା ମଲ୍ଲିକ ପ୍ରମୁଖ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ଜାତୀୟ ପତାକା ଉତ୍ତୋଳନ କରି ସ୍ବାଧୀନତା ଦିବସ ପାଳନ କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।